ଆଜି ମହାମାୟୀଙ୍କ ମହାସପ୍ତମୀ ପୂଜା। ଧରାପୃଷ୍ଠରେ ଚାଲିଛି ମାଙ୍କ ଆବାହନ। ପାରମ୍ପରିକ ରୀତିନୀତି ମୁତାବକ ପୀଠରେ ଦେବୀ ଦୁର୍ଗାଙ୍କ ଅଷ୍ଟମୀ ପୂଜା ହେଉଥିବା ବେଳେ ମଣ୍ଡପରେ ସପ୍ତମୀ ପୂଜା ପାଳନ କରାଯାଉଛି। ମାଙ୍କ ଆଗମନରେ ସଜେଇ ହୋଇଛି ପୂଜା ମଣ୍ଡପ। ବଡ଼ ବଡ଼ ତୋରଣ ସାଙ୍ଗକୁ ରଙ୍ଗ ବେରଙ୍ଗର ଆଲୋକମାଳାରେ ଝଲସୁଛି ମଣ୍ଡପ। ସେପଟେ ନବରାତ୍ରିରେ ବିଭିନ୍ନ ପୀଠରେ ଚାଲିଛି ମାଙ୍କ ଷୋଡ଼ଶ ପୂଜା ଉପଚାର। ରାଜ୍ୟର ପ୍ରମୁଖ ଦେବୀପୀଠ ମା ବିରଜା, ମା ମଙ୍ଗଳା, ମା ଶାରଳା, ମା ତାରାତାରିଣୀ, ମା କଟକଚଣ୍ଡୀ ଓ ମା ତାରିଣୀଙ୍କ ପାଖରେ ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା କରାଯାଉଛି। ଏଥିପାଇଁ ଦେବୀପୀଠଗୁଡ଼ିକରେ ପ୍ରବଳ ଭକ୍ତଙ୍କ ସମାଗମ ହୋଇଛି।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜଗତଜନନୀ ମା ଧରା ଅବତରଣ କରିଛନ୍ତି ଏବଂ ଯେମିତି ଆମ ମା, ସେଇଭଳି ସିଏ ଆମ ମା, ଯିଏକି ଗୁରୁତ୍ୱପୂର୍ଣ୍ଣ। ଏଇ ସଂସାରର ଆରମ୍ଭ ତାଙ୍କଠୁ, ଶେଷ ତାଙ୍କଠୁ। ସେଇ ମାଙ୍କ ପୂଜା ଆରମ୍ଭ ହୋଇଯାଇଛି। ବର୍ଷେର ଅପେକ୍ଷା ପରେ ଭକ୍ତଙ୍କ ଗହଳି ମଧ୍ୟ ଦେଖିବାକୁ ମିଳୁଛି। ତେବେ ସେମିତି ଆମେ ପହଞ୍ଚିଛୁ ବୋମିଖାଲ ପୂଜା ମଣ୍ଡପରେ, ଯେଉଁଠି ମା ପୂଜା ପାଉଛନ୍ତି। ମଣ୍ଡପରେ ଆଜି ସପ୍ତମୀ ପୂଜା ଏବଂ ମାଙ୍କ ପୂଜା ନେଇକି ଚଳଚଞ୍ଚଳ ହୋଇଛି ପୂଜା ପଣ୍ଡାଲ। ପଚାରି ବୁଝିବା ତାଙ୍କ ସଭାପତି ଯିଏ ଅଛନ୍ତି, ଏଇଥର କେମିତି ରହିଛି ପୂଜା ପେଣ୍ଡାଲ, କେମିତି ସଜେଇଛନ୍ତି, କ'ଣ ବଜେଟ୍ ରହିଛି, ସବୁକିଛି। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆମ ସହିତ ଅଛନ୍ତି।
ଧନ୍ୟବାଦ। ମୁଁ ପରଶୁରାମ ଜେନା, ବମିଖାଲ ଦୁର୍ଗା ପୂଜା ସମିତିର ସଭାପତି। 1963 ମସିହାରେ ଏଇଟା ଆରମ୍ଭ କରାଯାଇଥିଲା। ବର୍ତ୍ତମାନ 55 ବର୍ଷରେ ଆମେ ପଦାର୍ପଣ କରିଛୁ। ଆପଣମାନେ ଦେଖିପାରୁଥିବେ, ଆସ୍ତେ ଆସ୍ତେ ଭିଡ଼ ଜମିବାରେ ଲାଗିଲାଣି। ଏଥରକ ଆମେ ଗୋଟେ ତୋରଣ ନିର୍ମାଣ କରିଛୁ କମ୍ପ୍ଲିଟଲି ଇକୋ ଫ୍ରେଣ୍ଡଲିରେ। ତା ଦେହରେ କୌଣସି ରାସାୟନିକ ପଦାର୍ଥ ୟୁଜ୍ କରାଯାଇ ନାହିଁ। ଇଏ ସମ୍ପୂର୍ଣ୍ଣ ଗୁଆରେ ତିଆରି କରାଯାଇଛି। ବହୁତ ଅତି ସୁନ୍ଦର ଭାବରେ 35 ଜଣ କାରିଗର ଦେଢ଼ ମାସ ଧରି ଏଇଟାକୁ ବର୍ତ୍ତମାନ କରିଛନ୍ତି।
ତେବେ ବର୍ତ୍ତମାନ ଆମେ ଦେଖିବା ମାଙ୍କର ଯେଉଁ ରହିଛି ବେଶ କି ପ୍ରକାର ରହିଛି ବୋମିଖାଲ ପୂଜା ମଣ୍ଡପରେ। ନିଶ୍ଚିତ ଭାବେ ସେ ସବୁ ଭକ୍ତ ମଧ୍ୟ ସେଇଆ ଚାହୁଁଛନ୍ତି। ମାଙ୍କ ଦର୍ଶନ ବର୍ତ୍ତମାନ ଆମେ କରିବା। ମାଙ୍କର ବୋମିଖାଲ ପୂଜା ମଣ୍ଡପରେ ଏଥର କ'ଣ ରହିଛି ସ୍ୱତନ୍ତ୍ର ନୀତିକାନ୍ତି, କ'ଣ ରହିଛି, ଆଉ ମାଙ୍କର ଏତେ ସୁନ୍ଦର ଯେଉଁ ବେଶଭୂଷା ରହିଛି, କ'ଣ ବିଶେଷତ୍ୱ କହିବେ?
ବଢ଼ିଆ କଥା। କିಂ ବର୍ଣ୍ଣୟାମ ତବ ରୂପମଚିନ୍ତ୍ୟମେତତ୍ କିଞ୍ଚାଦି ବୀର୍ଯ୍ୟମସୁର କ୍ଷୟକାରୀ ଭୂରି କିଞ୍ଚା ହବେଷୁ ଚରିତାନି ତଦାଦି ଭୂତାନି ସର୍ବେଷୁ ଦେବ ସୁରଦେବ ଗଣାଦିକେଶୁ। ଆମର ଶାସ୍ତ୍ର କହିଛନ୍ତି କିଏ କେଉଁଥିରେ ପ୍ରିୟ, ଆମେ ତାହା ଆଜି ଯାଏଁ ଜାଣିନେ। ଆମେ ଜାଣିବା ଦରକାର ନା। ନମସ୍କାର ଭାନୁପ୍ରିୟ, ଜଳଧାର ପ୍ରିୟମ ଶିବ, ବିଷ୍ଣୁ ବିଷ୍ଣୁ ପ୍ରିୟଞ୍ଚ, ଦେବ୍ୟା ରଚନ ପ୍ରିୟମେବ ଚ, ବ୍ରାହ୍ମଣ ଭୋଜନ ପ୍ରିୟ, ବିଶ୍ୱ କଲ୍ୟାଣମେବ ଚ। ଇଏ ହେଲା ବ୍ରାହ୍ମଣ କେବଳ ଭୋଜନ ପ୍ରିୟ, ଦେବୀଙ୍କର ଅର୍ଚ୍ଚନାରେ ଦେବୀ ପ୍ରିୟ। ଯେତେ ଭକ୍ତି, ଶ୍ରଦ୍ଧା, ପ୍ରେମ, ଆନନ୍ଦ, ଖୁସିରେ, ନିଷ୍ଠାର ସହ, ବିଶ୍ୱାସର ସହ ଯିଏ ମା ପାଖରେ ପହଞ୍ଚି ଯାଇଛି, ତାକୁ ଜଗତଗୁରୁ ସେଥିପାଇଁ ବର୍ଣ୍ଣନା କରିଦେଇଛନ୍ତି।
ମାଙ୍କର ଯେଉଁ ଭକ୍ତ ରହିଛନ୍ତି, ତାଙ୍କର ଯେଉଁ ପିଲାମାନେ ରହିଛନ୍ତି, ସମସ୍ତଙ୍କ ଉପରେ ଆଶୀର୍ବାଦ ରହୁ ମାଙ୍କର, ଏଇଆ କାମନା। ବର୍ତ୍ତମାନ ଆମେ ଯିବା ଭକ୍ତଙ୍କ ପାଖକୁ। ବହୁତ ସଂଖ୍ୟାରେ ଭକ୍ତଙ୍କ ଭିଡ଼ ମଧ୍ୟ ବଢ଼ିବାରେ ଲାଗିଛି। ଯେମିତି ସନ୍ଧ୍ୟା ନଇଁ ଆସିଲାଣି, ଭକ୍ତଙ୍କର ଭିଡ଼ ମଧ୍ୟ ବଢୁଛି।
ତ ବମିଖାଲ ବୁଲିବା ପାଇଁ ଆସିଛି, ବହୁତ ଭଲ ଲାଗୁଛି, ଡେକୋରେଟିଭ ବହୁତ ଭଲ ହେଇଛି।
ଶକ୍ତି ମା ହେଉଛନ୍ତି ତିନିପୁର ସ୍ଥିତି, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଶକ୍ତି। ଯେଉଁ ଶକ୍ତି ଦ୍ୱାରା ଇଏ ସାରା ତିନିପୁର ଚାଲିଛି ଏବଂ ସେ ଶକ୍ତି ଦ୍ୱାରା ଆମେ ଖାଇବା, ପିଇବା, ଯିବା ଆସିବା, ଭଲ ମନ୍ଦ ସବୁ ବି ଚାଲିଛି।
ବୋମିଖାଲ ପୂଜା ମଣ୍ଡପ ଆମେ ଆସିଲୁ, ବୁଲି ଦେଖିଲୁ, ମାଙ୍କ ଦର୍ଶନ ମଧ୍ୟ କଲୁ, ବହୁ ସଂଖ୍ୟାରେ ଭକ୍ତଙ୍କୁ ମଧ୍ୟ ଦେଖିଲୁ। ଯାହା ରୀତିନୀତି ରହିଛି ମାଙ୍କର, ସେ ସମସ୍ତ ବିଷୟରେ ଜାଣିଲୁ ଏବଂ ଏତେ ଆକର୍ଷକ ରୂପ ମାଙ୍କର ଯେଉଁ ଦେଖିଛୁ। ବର୍ତ୍ତମାନ ଯେଉଁ 9 ଦିନର ନବଦିନାତ୍ମକ ଯାତ୍ରା ରହିଛି ମାଙ୍କର ଆରମ୍ଭ ହୋଇଛି, ଧରା ଅବତରଣ କରିଛନ୍ତି। ମାଙ୍କୁ ଏହି ସୁସଜ୍ଜିତ ରୂପରେ ଦେଖିବା ପାଇଁକି ସମସ୍ତ ଭକ୍ତ ମଧ୍ୟ ଭିଡ଼ ଜମାଇଲେଣି। ତେବେ ନବରାତ୍ରି ଏବଂ ଦୁର୍ଗା ପୂଜା ଦୁହେଁ ଓଡ଼ିଶାର ପରମ୍ପରାରେ ବହୁତ ମହତ୍ୱପୂର୍ଣ୍ଣ ଏବଂ ମାଙ୍କ ସେ ଆଗମନକୁ ନେଇକି ପୁରା ଉତ୍ସବ ମୁଖର ହୋଇଛି ଭୁବନେଶ୍ୱର। ଆମେ ଅଛୁ ବୋମିଖାଲର ପୂଜା ମଣ୍ଡପରେ ଏବଂ ଦେଖିଲେ ଯେଉଁ ସ୍ୱତନ୍ତ୍ରତା ରହିଛି, ଗୁଆରେ ସଜା ହେଇଛି ଏବଂ ସବୁ ଇକୋଲୋଜି ଫ୍ରେଣ୍ଡଲି, ଇକୋ ଫ୍ରେଣ୍ଡଲି ଜିନିଷ ସବୁ ୟୁଜ୍ କରାଯାଇଛି। ବହୁତ ସୁନ୍ଦର ହେଇଛି ପୂଜା ମଣ୍ଡପଟି। କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହିତ ମୁଁ ସୁଦେଷ୍ଣା ମିଶ୍ର, କନକ ନ୍ୟୁଜ୍।